ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍, ଆଉ ତା ଭିତରେ ପୁଣି ଗରୁଡ଼ ପୁରାଣ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଉ ମହାପ୍ରଭୁଙ୍କ ପାଖରେ, ସ୍ୱୟଂ ଯମରାଜଙ୍କ ପାଖରେ, ଏପଟେ ଯମରାଜ, ଏପଟେ ଚିତ୍ରଗୁପ୍ତ, ମଝିରେ ଅଛନ୍ତି ଗରୁଡ଼ ଗୋବିନ୍ଦ। ମହାପ୍ରଭୁଙ୍କ ପାଖରେ କେବଳ ପ୍ରାର୍ଥନା କରୁଛି, ହେ ଯମରାଜ, ହେ ନ୍ୟାୟାଧୀଶ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସମସ୍ତଙ୍କ ଦୋଷକୁ କ୍ଷମା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ସମସ୍ୟାର ସମାଧାନରେ କୌଣସି ଆପଣ ଚାହୁଁଛନ୍ତି ବିଶେଷ କାର୍ଯ୍ୟ, ଗୋଟାଏ ବହୁତ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟ ସଫଳ କେମିତି ହେବ, ଆପଣଙ୍କର ବିଶେଷ କାର୍ଯ୍ୟର ସଫଳତା ପାଇଁ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ସେ କାର୍ଯ୍ୟ ସଫଳତା ହେବ। ଆପଣ ଗ୍ୟାରେଣ୍ଟି ଦେଇପାରିବେନି ସଫଳତା ହେବ କି ନ ହେବ, କିନ୍ତୁ ଶାସ୍ତ୍ର କହୁଛନ୍ତି ଏ ଉପାୟଟା କର, ଏ ଉପାୟଟା କଲା ପରେ ଯେକୌଣସି ବିଶେଷ କାର୍ଯ୍ୟର ସଫଳ ନିଶ୍ଚିତ ହେବ। ମହାପ୍ରଭୁ ତୁମକୁ ଦୟା କରିବେ। ଏ ସମସ୍ୟାର ସମାଧାନ ଆଜି ଅଧ୍ୟାୟର ଶେଷ ବେଳକୁ ହେବ। ତା ପୂର୍ବରୁ ଆସନ୍ତୁ ଯିବା ଟିକେ ମନୁଆ ପାଖକୁ ଯିବା, ମନୁଆ ପାଖକୁ ପଚାରିବା କ'ଣ ତାର ଗତିରୀତି ଅଛି। ଆପଣମାନଙ୍କୁ ପଦେ ପଦେ କହିଥିଲା ଘରେ ଗୋମାତା ରଖିବା ପାଇଁ, ଆଜି ସେ କ'ଣ କହୁଛେ ଶୁଣିବା। କାରଣ ଅବଲ କରା, ତାକୁ ପୁଣି ବୋଲ କରା ହେଇଛି। ହଁ, ଆଉ ଟିକେ ମନୁଆ, ପୁଣି ତା ନାଁଟା ମନୁଆ ଯେ ମନୁଆ ଆସେ ତେ ମନୁଆ ବା ମନୁଆ।
ଆଜ୍ଞା।
କ'ଣ ସବୁ ଭଲଟି?
ନାଇଁ ଟିକେ।
ତେବେ ଆଜି ପୁରାଣ ପଢିବୁଟି?
ହଁ।
ଆଉ ପୁଣି ଗତ ଅଧ୍ୟାୟରେ କ'ଣ ଆଲୋଚନା ହେଇଥିଲା?
ଗତ ଅଧ୍ୟାୟରେ ଗୋଚର ଜମି କଥା।
କେବଳ ଗୋଚର ଜମି, ଆଉ କିଛି କଥା କହିବା ହେଇନଥିଲା?
ହଁ, ଗୋଚର ଜମି,
ଆଉ କିଛି ମନେ ନାହିଁ। ଇଏ ମନୁଆ ପୁରା ଭାବରେ ବୁଡ଼ିକି ରହିଲାଣି। ଦର୍ଶକ ବନ୍ଧୁ, ମନୁଆ ପୁରା ହୁସିଆର ରହ ତୁ।
ଆଜ୍ଞା।
ପୁରା ଭାବରେ ବୁଡି ଯାଉଛୁ ପୋଟାଲେ।
ଭାବ ପୁରା
ପ୍ରବଳ ଭାବ।
ହଁ, ଭାବ ପଶି ଯାଉଛି, ଆଉ ବହି ଭିତରେ ପଶି ଯାଉଛି ପୁରା।
ଆଚ୍ଛା, ହଉ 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 ହଉ। ତେବେ ଦର୍ଶକ ବନ୍ଧୁ, ମନୁଆ ପୁରା ଭାବପ୍ରବଣ, କିଛି ଜାଣିନି, ବହି ଭିତରେ କୋଉଠି କିଛି ନାହିଁ, କେବଳ କ'ଣ ଖାଲି ଶୁଣିକି ଡରିଗଲାଣି। ମୁଁ କୋଉ ତା ସେ ପାପରେ ଅଛି କି? ଆରେ ତୁ ବି ଅଛୁ, ମୁଁ ବି କୋଉ ଭଲ, ମୁଁ ବି ପାପ କରୁଛି।
ଆଜ୍ଞା।
ସେ ବି ପାପ କରୁଛନ୍ତି, ସେ ବି ପାପ କରୁଛନ୍ତି, ସମସ୍ତେ ଆମେ ପାପ କରୁଛେ, ପୁଣି ପ୍ରାୟଶ୍ଚିତ ହବ ନା ଆଉ। ତେବେ ଯାହା ବି ହଉ ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଥିଲେ ବର୍ତ୍ତମାନ ଗୋଡ଼ ଟଣା ନୀତି, ଆଉ ସଂସାର ଭିତରର କଥାକୁ ନେଇ ଅଜ୍ଞାନତା ବଶତଃ ଆମେ କେତେ କ'ଣ ଅପରାଧ କରିବସୁ। ଆଉ ତାରି ଭିତରେ ଆମେ ଗୋଟେ କାହାଣୀ ଗତ ଅଧ୍ୟାୟରେ କହିଥିଲୁ, ସେ କାହାଣୀ ଅଧା ରହିଯାଇଥିଲା, ଅଧା ରହିଯାଇଥିଲା। ସଂସାର ଭିତରେ ଯେତେବେଳେ ଗୁରୁ ଶିଷ୍ୟର ପରମ୍ପରା ଆସେ, ଗୁରୁ ଶିଷ୍ୟ କଥାକୁ ନେଇକିନି ଆମେ କଥାଟେ ରଖିଥିଲୁ। ଆଉ ଶିଷ୍ୟ ଯେତେବେଳେ ଭିକ୍ଷା ମାଗିଛି, ହେ ଗୁରୁଦେବ, ମୁଁ କେମିତି ଏ ସଂସାର ପଥରେ ଯିବି, ଆଉ ଏ ସଂସାର ପଥରେ ମୋତେ କିଏ ଉଦ୍ଧାର କରିବ? ଆପଣ ଥିଲେ ମୋତେ ଉଦ୍ଧାର କରୁଥିଲେ। ବାପା ମା ମାନେ, ଇ ସମୟର ଚକ୍ର ଭିତରେ ଆମେ ସବୁବେଳ ପାଇଁ ଘାଣ୍ଟି ଚକଟି ହଉଛେ, ଘାଣ୍ଟି ଚକଟି ହଉଛେ। କେତେବେଳେ କାହାର ଉନ୍ନତି ଦେଖିପାରୁନେ, କେତେବେଳେ କାହାକୁ ଦେଖି ଈର୍ଷା କରୁଛେ, କେତେବେଳେ କାହାକୁ ଦେଖିକିନି ଆମେ ଆପେ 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 ଆମେ ଜଳି ଯାଉଛେ। ଦର୍ଶକ ବନ୍ଧୁ, ତେବେ ଆଜି ହେଉଛି ସେଇ କଥାର କଥା କ'ଣ ନା।
ଶିଷ୍ୟ ଯେତେବେଳେ ପଚାରିଛି, ଗୁରୁଦେବ, ମୁଁ ଏ ସଂସାର କେମିତି ଚଳେଇବି, ମତେ କିଛି ଜଣା ନାହିଁ। ଗୁରୁଦେବ କହିଛନ୍ତି, ତୋ ହାତ ସାଙ୍ଗରେ ମୁଁ ଯିବି, 50 ହାତର ବାଟ ଯିବି, ଆଉ 50 ହାତ ବାଟରେ ତ ମୁଁ ଶିଖେଇ ଦେବି ରେ।
50 ହାତ।
50 50 ଅର୍ଥ 5 0 ହେଲା 5, ହଁ, ମିଶେଇ ଦେଲେ ହେଲା 5। ଅର୍ଥାତ୍ ପଞ୍ଚ ତତ୍ତ୍ୱର କଥା ଶିଖେଇ ଦେଲେ। ମାଟି, ପାଣି, ନିଆଁ, ପବନ, ଆକାଶ। ସଂଘର୍ଷପୂର୍ଣ୍ଣ ଜୀବନ ଚଳେଇବା ପାଇଁ ହେଲେ ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ତମକୁ ବଞ୍ଚିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। 50 ହାତ ଯାଇଛନ୍ତି। 50 ହାତ ଗଲା ପରେ ଦେଖିଲେ କାହାକୁ ନା ଶିଷ୍ୟ ରାମଦାସକୁ ଦେଖେଇଲେ। କହିଲେ, ଜଙ୍ଗଲ ଦେଖୁଛୁ, ବିରାଟ ବଡ଼ ଜଙ୍ଗଲ। ଏ ସଂସାର ଗୋଟେ ଜଙ୍ଗଲରେ, ସଂସାର ଗୋଟେ ଜଙ୍ଗଲରେ। ଜାଣିଛୁ, ଏ ସଂସାରରେ କେବଳ ଆମେ ଅଭିନୟ କରି ଚାଲିଛେ ରେ। ଭଗବାନ ହଉଛନ୍ତି ନିର୍ଦ୍ଦେଶକ, ନିର୍ଦ୍ଦେଶକ। ଯାତ୍ରା ମଞ୍ଚରେ ଅଭିନୟ କରି ଚାଲିଛେ ଅନବରତରେ। ଗୁରୁଦେବ ସେଦିନ ଶିଷ୍ୟ ରାମଦାସକୁ ଦେଖେଇଲେ, କହିଲେ, ଦେଖ, ଏ ବିରାଟ ବଡ଼ ବନକୁ ଦେଖୁଛୁ, କେତେ ବୃକ୍ଷ ଲତା କେତେ କଣ ଅଛନ୍ତି ରେ। ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗିଛନ୍ତି, ଆଉ ସମସ୍ତେ ଅଭିନୟ କରୁଥିଲା ବେଳେ ଦେଖିଲେ ଶିଷ୍ୟ ରାମଦାସକୁ ଗୁରୁ ଦେଖେଇଲେ କେ ଦେଖୁଛ ରାମ, ଗୋଟାଏ ନେଉଳକୁ ଦେଖ, ଗୋଟାଏ ନେଉଳକୁ ଦେଖ, ଇଏ ନେଉଳ କଣ କରୁଛି ଦେଖ। ଗୋଟାଏ ସାପ ସହିତ, ବିଷଧର ସର୍ପ ସହିତ କଣ କରୁଛି ନା ଏତେ ଜୋର ଭାବରେ, ଏତେ ଜୋର ଭାବରେ ତାଙ୍କର ଚାଲିଛି ଯୁଦ୍ଧ ଚାଲିଛି। ଆଉ ସେ ଯୁଦ୍ଧ ତମେ ଦେଖିବା ନିହାତି ଦରକାର। ବୋଲ ସଚିଦାନନ୍ଦ ଭଗବାନ କି ମନୁଆରେ।
ଜୟ। ଆଜ୍ଞା।
ଶିଷ୍ୟ ରାମଦାସକୁ ଦେଖେଇଲେ, କହିଲେ, ଦେଖରେ, ଇଏ ସଂସାର ହଉଛି ଗୋଟାଏ ବିରାଟ ବଡ ବନ ନୁହେଁ ରେ, ବିରାଟ ବଡ ଯାତ୍ରା ମଞ୍ଚ ତତେ ଦେଖିବାକୁ ପଡିବ। ଏ ଯାତ୍ରା ମଞ୍ଚରେ ଅଭିନୟ ଆମେ ସମସ୍ତେ କରୁଛେ, ଆଉ ଅଭିନୟ ସରିଗଲା ପରେ ଆମକୁ ନିଶ୍ଚିତ ବାହୁଡ଼ି ଯିବାକୁ ପଡ଼ିବ, ବାହୁଡ଼ି ଯିବାକୁ ପଡ଼ିବ। ଏଠି ଅଭିନୟ ଏମିତି ଚାଲିଛି, ନେଉଳ ଆଉ ସାପ ଭିତରେ ଅଭିନୟ ଚାଲିଛି, ଅଭିନୟ ଚାଲିଛି। କଣ ଜାଣିଛୁ ଆଁ? ନା କୁଳାତ ବିଭେତି ସର୍ପ। ନକୁଳକୁ ସର୍ପ ସବୁବେଳେ ପାଇଁ ଡରେ, କିନ୍ତୁ ସର୍ପ ବି କୋଉ ଗୁଣେ କମ ନାହିଁ। ନେଉଳ କହିଲା, ତତେ ବି ମୁଁ ଛାଡ଼ିବିନି। ଦୁଇ ଜଣଙ୍କ ଭିତରେ ଏମିତି ଚାଲିଛି, ଏମିତି ଚାଲିଛି ଯୁଦ୍ଧ। ମନୁଆରେ, ସଂସାରରେ ମଧ୍ୟ ଏମିତି ପ୍ରତି ମୁହୂର୍ତ୍ତରେ କିଏ ଆଜି ଶତ୍ରୁ ହେଲାଣି ତ କିଏ ଆଜି ମିତ୍ର ହେଲାଣି। ସଂସାର ଭିତରେ ନବା ଦବାର ଦୁନିଆର ଭିତରେ ସବୁବେଳ ପାଇଁ ଏଠି ଆମେ ଯୁଦ୍ଧ କରି ଚାଲିଛେ ରେ, କେବଳ ପେଟ ଚାଖଣ୍ଡକ ପାଇଁ ରେ। ଆଜି ନେଉଳ ଆଉ ସର୍ପ ବି ଯୁଦ୍ଧ କରୁଛନ୍ତି, ଆଁ? ପେଟ ଚାଖଣ୍ଡକ ପାଇଁ, ତା ସହିତ ନିଜର ପରାକ୍ରମରେ ନିଜର ଆତ୍ମରକ୍ଷା ପାଇଁ ନେଉଳ ସର୍ପ ସହିତ ଲଢୁଛି, ସର୍ପ ବି ଆତ୍ମରକ୍ଷା ପାଇଁ ନେଉଳ ସହିତ ଲଢୁଛି ରେ। ଆରି ଭିତରେ ଗୁରୁଦେବ ଦେଖେଇଲେ ରୋଚକ ପୂର୍ଣ୍ଣ କାହାଣୀର ଅଂଶ ବିଶେଷ ଭିତରେ, ବଣ ଭିତରେ ଗୋଟାଏ ଅମୂଲ୍ୟ ରତ୍ନ। କଣ ସେ ଅମୂଲ୍ୟ ରତ୍ନ, ଯାହାକୁ ଦେଖି ଶିଷ୍ୟ ରାମଦାସ ପରିବର୍ତ୍ତନ ହେଇଛି? ଆଁ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଏ ସଂସାରର ପ୍ରକୃତ ଚରମ ସତ୍ୟ ବାଣୀକି ଆପଣଙ୍କୁ ଜାଣିବାକୁ ପଡ଼ିବ। କାହିଁକି ମିଛରେ ଅଭିନୟ?
ସେଦିନ ଗୁରୁ ଶିଷ୍ୟ ରାମଦାସକୁ ଦେଖେଇଲେ, କହିଲେ, ରାମ, ଦେଖିଲ ନକୁଳ ଆଉ ସର୍ପ କେମିତି ଲଢ଼େଇ କରୁଛନ୍ତି, ଆଉ ବିଚରା ସର୍ପଟା ବାରମ୍ବାର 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 ଦଂଶନ କରୁଛି, ଦଂଶନ କରୁଛି, କିନ୍ତୁ ଦେଖିଲ ନେଉଳର ଆଖିଟାକୁ ଟିକେ ଦେଖିଲ, ସ୍ଥିର ଏକାଗ୍ରତାର ସହିତ ସର୍ପକୁ ସେ ଚାହିଁକି ରହିକିନି ତା ସହିତ ସେ ଯୁଦ୍ଧ କରି ଚାଲିଛି। ଆଉ ଯେତେବେଳେ ସର୍ପର ଫଣା ଟିକେ ବାଜି ଯାଉଛି, ନେଉଳ ଦେଖ ବ୍ୟତିବ୍ୟସ୍ତ ହଉନି, ନେଉଳ ହଠାତ୍ କିନି ବୁଲି ଯାଉଛି, ଆଉ ନେଉଳ ସାଙ୍ଗେ ସାଙ୍ଗେ ଜଙ୍ଗଲ ଭିତରକୁ ପଶି ଯାଉଛି। ପୁଣି କ୍ଷଣିକରେ ସାଙ୍ଗେ ସାଙ୍ଗେ ପୁଣି ଆସିକି ସର୍ପ ସହିତ ଲଢ଼େଇ କରୁଛି। ନେଉଳ ଜମା ଭୟ ଦେଖାଯାଉନି ତା ମୁହଁରେ। କାହିଁକି ସେ ବଣକୁ ଯାଉଛି କହିଲ? ଯେତେବେଳେ ଟିକେ ତାକୁ କଷ୍ଟ ହଉଛି, ଜଡ଼ିବୁଟି ମାଧ୍ୟମରେ କଣ ଟିକେ ଟିକେ ତାର ଉପଚାର କରିଦେଇକିନି ପୁଣି ରେଡି ହେଇଯାଉଛି, ଆସିକିନି ପୁଣି ସର୍ପ ସହିତ ଲଢ଼େଇ କରୁଛି। ଦେଖ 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 ଶିଷ୍ୟ ରାମଦାସ, ଦେଖ ଶିଷ୍ୟ ରାମଦାସ, ଏ ନେଉଳଟା ଧୀରେ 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 କେମିତି ସର୍ପଟାକୁ ପୁରା ଦୁର୍ବଳ କରିସାରିଲାଣି, ଦୁର୍ବଳ କରିସାରିଲାଣି, ଦୁର୍ବଳ କରିସାରିଲାଣି। ଆଉ ଶେଷରେ ନାଟକର ଶେଷ ଦୃଶ୍ୟରେ ଯେମିତି ସମସ୍ତେ ନିଜ ନିଜ ଅଭିନୟ ସାରି ଘରକୁ ବାହୁଡ଼ନ୍ତି, ନିଜ ଘରକୁ, ସେମିତି ନେଉଳଟା ବି ଅଭିନୟ ଆଜି ସରିଯାଇଛି। ନେଉଳ ତା ବାଟରେ ପଳେଇ ଯାଇଛି, ଆଉ ସର୍ପଟା ତା ବାଟରେ ତା ଆଡ଼କୁ ପଳେଇ ଯାଇଛି। ପରାଜୟ ସ୍ୱୀକାର କରିଛି ସର୍ପ, ଆଉ ନେଉଳ ବିଜୟ ସ୍ୱୀକାର କରି ମୁହଁକୁ ଉତ୍ଫୁଲ୍ଲିତ କରିଛି। କି ଆନନ୍ଦ! ଶିଷ୍ୟ ରାମଦାସ କିଛି ବୁଝିପାରିଲ ନା ନାହିଁ? ଗୁରୁ ଶିଷ୍ୟ ରାମଦାସକୁ ବୁଝଉଛନ୍ତି। ଶିଷ୍ୟ ରାମଦାସ କହିଲେ, ମୁଁ ଟିକେ ଟିକେ ଗୁରୁଦେବ ଜାଣିପାରୁଛି, କିନ୍ତୁ ମତେ ଟିକେ ବତେଇ ଦିଅନ୍ତୁ। କହିଲେ, ରାମ, ଏଇ ହଉଛି ସଂସାରରେ, ସଂସାର ଭିତରେ ସବୁବେଳ ପାଇଁ ଭଲ ମନ୍ଦ ତୁମେ ବିଚାର କରିବ, ତୁମ ପାଇଁ ଯେ ସବୁ ଭଲ ହେଇଯିବ ସେ କଥା ଭୁଲ। ଶାସ୍ତ୍ର କହିଲେ, ବିପ୍ରା ଭୋଜନା ପ୍ରିୟା ମୟୂରା ମେଘ ଦର୍ଶନା କାକଃ ସର୍ପରସାନ ଭୁକ୍ତ୍ୱା ବିନା ମେଧ୍ୟಂ ନ ତୁଷ୍ୟତି। ବାବୁରେ, ବିପ୍ରା ଭୋଜନ ପ୍ରିୟା, ବ୍ରାହ୍ମଣ ମାନେ ଭୋଜନ ପ୍ରିୟ, ଆଉ ମୟୂର ମେଘକୁ ଦେଖିଲେ ଆନନ୍ଦ ହେଇଯାଏ ରେ। କିନ୍ତୁ କାକ କୁଆ ତାକୁ ଯେତେ ଭୋଜନ କରିବାକୁ ଦିଅ, ବିଷ୍ଟାରେ ମୁହଁ ନ ମାରିଲେ ସେ ଶାନ୍ତି ହୁଏ ନା, ଶାନ୍ତି ହୁଏ ନା। ବାପା ମା ମାନେ, ବିପ୍ରା ଭୋଜନ ପ୍ରିୟ, ଅର୍ଥାତ୍ ଭୋଜନ ବୋଲେ ଖାଦ୍ୟ ନୁହେଁ। କଣ ତମେ ବ୍ରାହ୍ମଣଙ୍କୁ ଖାଇବାକୁ ଦବ? ଭୋ ବୋଲେ ସମ୍ବୋଧନ, ଜନାପ୍ରିୟା, ଯେତେ ଲୋକ ଦେଖନ୍ତି, ଯେତେ ଯଜମାନ ଦେଖନ୍ତି, ବିପ୍ରମାନେ ଆନନ୍ଦ ହେଇଯାଆନ୍ତି। ଏହିପରିକା ନ୍ୟାୟ ଭିତରେ ହେ ଶିଷ୍ୟ ରାମଦାସ, ଯେମିତି କୁଆଟିଏ ବିଷ୍ଟାରେ ମୁହଁ ନ ମାରିଲେ ଶାନ୍ତି ହୁଏ ନା, ତୁମେ ତୁମ ସଂସାରକୁ ଚଲାଅ, ଆଉ ସଂସାର ଭିତରେ ଭଲ ମନ୍ଦ ବିଚାର ତମେ କର ନା, ଭଲ ମନ୍ଦକୁ ପରଖ, କଣ କରିବା ଦରକାର କଣ ନ କରିବା ଦରକାର, ତମେ ଥରେ ନିଜକୁ ପଚାରିଦବ, ନିଜକୁ ପ୍ରଶ୍ନ ପଚାରିଦବ, ତମେ ଆଉ ଅପରାଧ କରିବ ନାହିଁ। ଆଉ ସଂସାର ଭିତରେ ଏମିତି ଯେମିତି ଅଭିନୟ ମଞ୍ଚରେ, ଯାତ୍ରା ମଞ୍ଚରେ କେବଳ ହିରୋ ରହିଲେ ମନୁଆ ଭଲ ଲାଗିବନି, କେବଳ ହିରୋ ରହିଲେ ଭଲ ଲାଗିବ ନାହିଁ।
ନା।
ହିରୋ ରହିବା ଦରକାର, ଚୋର ରହିବା ଦରକାର, ଟାଉଟର ରହିବା ଦରକାର, ଭିଲିଆନ ରହିବା ଦରକାର, କମେଡିଆନ ରହିବା ଦରକାର। ଏମିତି ଅନେକଙ୍କୁ ନେଇ ଯେମିତି ଯାତ୍ରା ମଞ୍ଚ, ସଂସାର ହଉଛି ସେମିତି ଏକ ଯାତ୍ରା ମଞ୍ଚ। ଏଠି ସମସ୍ତେ ରହିବେ, ସମସ୍ତେ ଅଭିନୟ କରୁଛନ୍ତି। ସନ୍ତ ଭୀମ ଭୋଇ କହିଲେ, କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ଏକା ଏକା ଅଭିନୟ ସାରି, ସର୍ବେ ଏକା ଏକା ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଶେଷ ଦୃଶ୍ୟକୁ ସମସ୍ତଙ୍କର ଇଚ୍ଛା ଥାଏ ଦେଖିବା ପାଇଁ। ଶେଷ ଦୃଶ୍ୟ ହଉଛି, ନାଟକର ଶେଷ ଦୃଶ୍ୟ ହଉଛି, ଏଠି ମର୍ତ୍ତ୍ୟ ମଣ୍ଡଳେ ଯୋଉ ନାଟକ ଚାଲିଛି, ଶେଷ ଦୃଶ୍ୟ ଭିଲିଆନ ମରିବ। କିନ୍ତୁ ଭଗବାନଙ୍କର ଏ ସୁନ୍ଦର ସଂସାର ଭିତରେ ଏ ଯୋଉ ମଣିଷ ଯୋଉ ଅଭିନୟ କରୁଛି, ଆଉ ଯୋଉ ନାଟକର ନାଁ ହଉଛି, ଜାଣ ମନେ ରଖ ମନୁଆ, ଏ ନାଟକର ନାଁ ହଉଛି ଆନନ୍ଦ ନଗରୀକୁ ଯାତ୍ରା। ଏ ଆନନ୍ଦ ନଗରୀ ଯାତ୍ରା ନାଟକରେ, ମଞ୍ଚସ୍ଥ ନାଟକରେ ଅଭିନୟ କରିଥିବା ସମସ୍ତ ସଂସାରୀଙ୍କ ଭିତରେ ମୁଁ ରୂପକ ରାକ୍ଷସର ବଦ୍ଧ ଯେତେବେଳେ ହୁଏ, ସେଇ ଦୃଶ୍ୟକୁ ଅପେକ୍ଷା କରିଥାନ୍ତି ଭଗବାନ। ଯିଏ ନିର୍ଦ୍ଦେଶକ ସିଏ ପୁଣି ହଉଛନ୍ତି ଆମ ଦର୍ଶକ। ସିଏ ଦେଖନ୍ତି ଆଉ ତାଳି ମାରନ୍ତି, ତାଳି ମାରନ୍ତି ରେ। କାହିଁକି ତାଳି ମାରନ୍ତି ରେ? ଏ ମଞ୍ଚରେ ନାଟକ ଠିକ ହେଇଛି ନା ଭୁଲ ହେଇଛି ତାକୁ ଜାଣିବା ପାଇଁ। ସେଦିନ ଶିଷ୍ୟ ରାମଦାସକୁ ଗୁରୁ ଏକଥା ଜଣେଇଲେ, ତତ୍ତ୍ୱ କଥା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଶିଷ୍ୟ ରାମଦାସ ବୁଝିଗଲେ ସଂସାର ଭିତରେ ଏମିତି ଭଲ ମନ୍ଦ ଆସିବ, ପାପ ପୁଣ୍ୟ ଆସିବ, କିନ୍ତୁ ପାପ କରିଛି ବୋଲି ଡରିଯିବି ନା। ପାପ କରିଛି ମାନେ ତାର ପ୍ରାୟଶ୍ଚିତ ମୁଁ କରିବି। ଅଭିନୟ ମୋର ଭଲ ଜବରଦସ୍ତ ହବା ଦରକାର। ଅଭିନୟ ଯେତେବେଳେ ଜବରଦସ୍ତ ମୋର ହେଇଯିବ, ମୋ ଭଗବାନ ତିନି ତାଳ ମାରିବେ, ତିନି ତାଳ। ଆଉ ଯେତେବେଳେ ଭଗବାନ ତାଳି ମାରିଦେବେ, ଜାଣେ ଯେ ତିନି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ଅତିକ୍ରମ କରି ମୁଁ ବୈକୁଣ୍ଠପୁରରେ ପାଦ ଥୋଇବି। ବୋଲ ସଚିଦାନନ୍ଦ ଭଗବାନ କି ମୋର କହିବାର ତାତ୍ପର୍ଯ୍ୟ ହଉଛି, ଶିଷ୍ୟ ରାମଦାସ ଯେମିତି ଗୁରୁ ତାକୁ ନେଉଳ ଆଉ ସାପର ବାଟ ଦେଖେଇକିନି ସଂସାର ଚଲେଇବାର ଶିଖେଇ ଦେଲେ, ଆପଣ ତ ଗୁରୁକୁ ନିନ୍ଦା କଲେ, ଆପଣ ତ ନିଜେ କହିଲେଣି ମୁଁ ଗୁରୁ କେମିତି ହେବି।
ଜୟ।
ଶିଷ୍ୟକୁ ସବୁବେଳେ ପାଇଁ ଗୁରୁ ଆଶୀର୍ବାଦ କରିଥାଏ। ଇଏ ବାଟ ଦେଖେଇବ କିଏ? ଯିଏ ବାଟ ଦେଖଉଛି ସିଏ ଯଦି ଭୁଲ ବାଟରେ ଯାଉଥିବ, ତାହେଲେ ଏ ଶିଷ୍ୟ ବଦଳିବ କି? ଏ ବାପା ମା ମାନେ, ଆଜି ପ୍ରତ୍ୟେକଟି ଜାଗାରେ ଗୁରୁ ହେଇଗଲେ ଶୋଷଣକାରୀ। ପିଲାମାନଙ୍କ ପାଠ ପଢ଼ାରେ ମୁଁ କହୁଛି, ମତେ ଆପଣମାନେ ଗାଳି ଦିଅନ୍ତୁ, ଗାଳି ଦିଅନ୍ତୁ, କିନ୍ତୁ ନିଚ୍ଛକ ସତ୍ୟ କଥା। ସମସ୍ତେ କହିଲେ ଆମେ ସରକାରୀ ସ୍କୁଲରେ ପାଠ ପଢୁଥିଲୁ, ଆସିଲୁ ପ୍ରାଇଭେଟ ସ୍କୁଲରେ ପାଠ ପଢିବୁ। ଏ ବାପା ମା ମାନେ, ସରକାରୀ ସ୍କୁଲରେ ଯୋଉ ଅବସ୍ଥା, ପ୍ରାଇଭେଟ ସ୍କୁଲରେ ସେଇ ଅବସ୍ଥା। କିନ୍ତୁ ସମାଜରେ ବଞ୍ଚି ରହିଥିବା ଇଏ ସଂସାର ସଂସାରୀ ପ୍ରତ୍ୟେକ ବାପା ମା ମାନେ କ'ଣ କରିବେ, କ'ଣ କରିବେ? ବାଧ୍ୟ ହେଇକିନି ସେମାନେ ପଢଉଛନ୍ତି ଅଲଗା ସ୍କୁଲରେ। କାହିଁକି? ମୁଁ ଯୋଉଠି ରହୁଛି, ପଡ଼ିଶା ଘର କୁନା ସେଇଠି ରହୁଛି, ଆଉ ଏମିତି ପିଲାଙ୍କ ମୁଣ୍ଡରେ ବି ପୂରେଇ ଦେଲେଣି ଗୁରୁମାନେ। ରାଗିଂ, ଟର୍ଚର ଏ ସବୁ ପିଲାଙ୍କ ମୁଣ୍ଡରେ ପଶିଗଲାଣି। ମୁଁ ହଉଛି ବଡ଼ ଘର ଛୁଆ, ତୋ ବାପା ତତେ କ'ଣ ଦଉଛି? ମୁଁ ଯାଉଛି ଏଡ଼େ ବଡ଼ ସାଇକେଲରେ, ତୁ ଯାଉଛୁ ଏଇଠିକି। ମୁଁ ଯାଉଛି ଏଡ଼େ ବଡ଼ ସ୍କୁଲକୁ, ତୁ ଯାଉଛୁ ଏଠିକି। ଅର୍ଥାତ୍ ପିଲା ଜାଣି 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 ବିପଦ ମୁଖକୁ ଯାଉଛନ୍ତି। ବାପା ମା ମାନେ ଗୁରୁ ଶିଷ୍ୟ ପରମ୍ପରା ଭିତରେ ଆଉ ଗୁରୁ ଆଶ୍ରମ ବିଦ୍ୟାଳୟ ଯେତେବେଳେ ଭାଙ୍ଗିଯିବ, ଯେତେବେଳେ ନର୍କ ପଥ ଆଡ଼କୁ ଯିବ, ଯେତେବେଳେ ନଷ୍ଟ ପଥ ଆଡ଼କୁ ଯିବ, ସବୁ ପିଲାମାନେ ଗୋଟେ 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 ଭିଲିଆନ କେବଳ ହେବେ, ଆଉ ନାଟକ ମଞ୍ଚରେ ହିରୋ ଦେଖିବାକୁ ପାଇବେ ନାହିଁ। ସେଇଥିପାଇଁ ସଂସାର ଅବସ୍ଥା ଆଜି ସେୟା। ଗୁରୁ ଶିଷ୍ୟ ସମ୍ପର୍କ, ବର୍ତ୍ତମାନ ସମ୍ପର୍କ ଦେଖନ୍ତୁ। ଇଏ ହଉଛି ଅମୁକ ବାବୁଙ୍କର ଛୁଆ, ଇଏ ଚଳିବ, ଇଏ କଣ, ଇଏ ଡେଲି ମଜୁରିଆର ଛୁଆ। ଆଉ ସିଏ ଯଦି ଫେଲ ହେଇଯିବ, ଗୁରୁ କଣ କଲେ? ତାକୁ ଦିଅ, ଭଲ ମାର୍କ ଦିଅ। ନା, ମୋ ଝିଅ ଏତେ ପରସେଣ୍ଟ ରଖିଛି। ଏ ତୁ କୋଉ କେତେ ପରସେଣ୍ଟ ରଖିଛୁ? ବର୍ତ୍ତମାନ ଦେଖନ୍ତୁ, ମୁଁ କହିଲେ ଆପଣମାନେ ସମସ୍ତଙ୍କୁ ବାଧିବ। ଏ ତୋର କେତେ ପରସେଣ୍ଟ? ମୋର 99%। ତୋର କେତେ ପରସେଣ୍ଟ? ଏ ମୋର 64%। ଏ ତମ ସ୍କୁଲରେ ଭଲ ପଢ଼ା ଯାଉନି। ଏ ଇଏ ଯୋଉ ମୁଣ୍ଡରେ ବେପାର ମନୋବୃତ୍ତି ମାନେ ସମସ୍ତ ପୁରେଇ ଦେଲେ, ଗୁରୁ ଶିଷ୍ୟ ସମ୍ପର୍କ ଭାଙ୍ଗି ଯାଇଛି। ଆଜି ସଂସାର ଉଧୁରିବ, ସୁଧୁରିବ ନା ସଂସାର ବିପଦ ଆଡ଼କୁ ଯିବ? ସଂସାରୀ ମାନେ ନର୍କ ପଥକୁ ଯିବେ। ବିଚାର ଆପଣଙ୍କ ହାତରେ। ଗୁରୁ ଠିକ ନାହାନ୍ତି, ଶିଷ୍ୟ ଠିକ ନାହାନ୍ତି। ଆଜି ପ୍ରତ୍ୟେକଟି ଜାଗାରେ ଗୁରୁ ଡିଣ୍ଡିମ ପିଟୁଛି, ମତେ ଶିଷ୍ୟ ମାନୁନି। ଆଜି ସେ ନିଜକୁ ପ୍ରଶ୍ନ ପଚାରୁ, ମୁଁ କେତେ ଶୁଦ୍ଧ ଗୁରୁ ହେଇଛି? ଆଉ ତାପରେ ଶିଷ୍ୟକୁ ଯାଇ କହିବ, ଶିଷ୍ୟ ତୁମକୁ ମାନିବ ଅର ନ ମାନିବ। ବିଚାର ଆପଣଙ୍କର। ପ୍ରତ୍ୟେକ ଗୁରୁ ଯଦି ନିଜେ ବଦଳିଯିବେ, ଏ ସଂସାର ବଦଳିଯିବ। ଏ ସବୁ ନର୍କ ଫର୍କ କିଛି ରହିବନି, ସବୁ ନର୍କ ସ୍ୱର୍ଗରେ ପରିଣତ ହେବ। ଆଜି ସଂସାର ଯଦି ନଷ୍ଟ ହଉଛି, କେବଳ ଗୁରୁବର୍ଗମାନଙ୍କ ପାଇଁ, ଗୁରୁବର୍ଗମାନଙ୍କ ପାଇଁ। ଗୁରୁମାନେ କଳଙ୍କିତ ହେଇଯାଇଛନ୍ତି ଆଜି। କଳଙ୍କିତ ନ ହେଇ ସମାଜକୁ ବଦଳାନ୍ତୁ, ସୁଧୁରି ଯାଆନ୍ତୁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର, ମୁଁ ଆଉ କିଛି କହିବିନି। ତେବେ ଦର୍ଶକ ବନ୍ଧୁ, ଏ କଥା କହୁ କହୁ ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣିକି ବିଶ୍ରାମ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, କୌଣସି ବିଶେଷ କାର୍ଯ୍ୟ ସଫଳ ପାଇଁ, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ସଫଳତା ପାଇବା ପାଇଁ କେବେ ହେଲେ ବି ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇକିନି ଆରମ୍ଭ କରୁଛନ୍ତି, ଧର ଯେଉଁ ଫ୍ୟାକ୍ଟ୍ରିଟାଏ, ସେ ଫ୍ୟାକ୍ଟ୍ରି ଯଦି ନ ଚାଲିଲା, ତେବେ କାର୍ଯ୍ୟ ଆରମ୍ଭ ପୂର୍ବରୁ ଉପଚାରଟେ କରିନିଅନ୍ତୁ। ପ୍ରାତଃ କାଳରୁ ଉଠି ସ୍ନାନ ସାରି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଜଳ ଦେବେ। ଏହାପରେ 1 ମିଟର ଲମ୍ବା ଧଳା ସୂତା ନେବେ। ତାପରେ ଆପଣ ଗୋଟାଏ ଏଇ ଯେଉଁ ଧଳା ସୂତାରେ ଆପଣ 7ଟା ଗଣ୍ଠି ପକେଇବେ। ମନେ ରଖନ୍ତୁ, ଗଣ୍ଠି ପକେଇଲା ବେଳେ 7 ଥର ଆପଣ ଗୋଟେ ଗୋଟେ ଥର ମନ୍ତ୍ର ପଢ଼ିବେ, ଗୋଟାଏ ଥର ଗଣ୍ଠି ପକେଇବେ। କ'ଣ? ଓಂ ଶ୍ରୀଂ ହ୍ରିଂ କ୍ଲିଂ ଗ୍ଲୌ ଗଂ ଗଣପତୟେ ବର ବରଦ ସର୍ବଜନଂ ମେ ବଶମାନୟ। ଆଉ ଥରେ, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଗ୍ଲୌ ଗଂ ଗଣପତୟେ ବରବରଦ ସର୍ବଜନଂ ମେ ବଶମାନୟ। ଏଇ ମନ୍ତ୍ର 7 ଥର ପଢ଼ିକିନି 7ଟା ଗଣ୍ଠି ପକେଇବେ। ଆଉ ତାପରେ ଦକ୍ଷିଣ ଆଡ଼କୁ ଶୁଣ୍ଡ ଥିବା ଗଣେଶଙ୍କ ପାଦରେ ଉକ୍ତ ସୂତାକୁ ରଖି ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ଆପଣ କ'ଣ କରନ୍ତୁ, ଏହାକୁ ଆପଣ ହାତରେ ବାନ୍ଧିବେ। ଯଦି ଆପଣ ଯେକୌଣସି ଫ୍ୟାକ୍ଟ୍ରି ବିଜନେସ୍ ଆରମ୍ଭ କରୁଛନ୍ତି, ସେ ବିଜନେସ୍ର ଏଣ୍ଟ୍ରି ଜାଗାରେ ଆପଣ ତାକୁ କ'ଣ କରନ୍ତୁ, ତାକୁ ବାନ୍ଧି ଦିଅନ୍ତୁ। ତେବେ ଏତିକି କରିଦେଲା ପରେ ଆପଣ ଦେଖିବେ, ତାପରେ ଆପଣ କାମ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ କିଛି ବି ବାଧା ହେବନି। ଘର ଆରମ୍ଭ କରନ୍ତୁ କି ବିଜନେସ୍ ଆରମ୍ଭ କରନ୍ତୁ କି ଦୋକାନଟି ଆରମ୍ଭ କରନ୍ତୁ, ଯେକୌଣସି ଆରମ୍ଭ କରିବା ପୂର୍ବରୁ, ମହାବିଶେଷ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏଇ କାମଟା କରନ୍ତୁ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।